ଆରେ ଆରାମସେ।
ହଁ।
ଆରେ ଟିକେ ଦେଖିକି ତ ଚାଲ।
ଛେ, ଲିଫ୍ଟ ବି ଏତେ ଦିନ ହେଲା କାମ କରୁନି।
ହୁଁ।
ସପ୍ତାହେ ହେଲା ମୁଁ ବି ଭାବୁଛି ଯେ ଏଟା ଠିକ୍ ହେଇଯିବ। ଜଣା ନାହିଁ ଏ ଆସୋସିଏସନ ବାଲେ ଏ ଲିଫ୍ଟକୁ କେବେ ଠିକ୍ କରିବେ। କ'ଣ କରିବି, ସବୁ ତ ଭାଗ୍ୟରେ ଲେଖା। ଗୋଟେ ହାତରେ କବାଟ ଖୋଲିଦେଲ।
ହୁଁ, ଆସ।
ହଁ।
ଏଇଠି ଠିଆ ହୁଅ।
ହଁ, ଠିକ୍ ଅଛି।
ଏଇ, ବସିଯାଅ।
ହଁ। ହୁଁ। ହଁ। ଟିକେ ପିଇବା ପାଇଁ ପାଣି ଆଣିବ କି?
ହଁ, ଏବେ ନେଇକି ଆସୁଛି।
ହୁଁ। ଓହୋ, ହେ ଭଗବାନ! ଓହୋ, ହେ ଭଗବାନ! ଓହୋ, ହେ ଭଗବାନ! କାହିଁକି ମୋ ପରୀକ୍ଷା ନଉଛ ଠାକୁରେ? କଣ ଦୋଷ ମୋର?
ଆରେ ଆରେ, କଣ ହେଲା?
ଓହୋ, ଜମା ସହିପାରୁନି ମୁଁ।
ଆରେ, କଣ ହେଇଗଲା? ମତେ ତ ଟିକେ କୁହ, ଡର ଲାଗୁଛି। ମୁଁ କିଛି ବୁଝିପାରୁନି। ଯାହା ବି ହଉଛି କୁହ ନା ଟିକେ ମତେ।
ଓହୋ, ମୋ ଦୃଷ୍ଟି ଶକ୍ତି ଚାଲିଗଲା। ପୁଣି ଭବିଷ୍ୟତରେ କେବେ ଦେଖିପାରିବି କି ପାରିବିନି କିଏ ଜାଣେ। କଣ ଭବିଷ୍ୟତରେ ରଙ୍ଗୀନ ଦୁନିଆକୁ ମୁଁ ଦେଖିପାରିବି କି?
ଆରେ, ତୁମେ ଏମିତି କାହିଁକି କହୁଛ? ତୁମ ଆଖିକୁ ଚେକ୍ କରିଲା ପରେ ଡକ୍ଟର ତୁମକୁ କହିଲେ ନା, କିଛି ଦିନ ଏମିତି ଚେକଅପ୍ କଲେ ତୁମ ଆଖି ବିଲକୁଲ ଠିକ ହେଇଯିବ। ତୁମେ ଜମା ବ୍ୟସ୍ତ ହୁଅନି, ଠିକ ଅଛି ନା?
ନାଇଁ ନାଇଁ, ମତେ ଲାଗୁନି ମୁଁ ପୁଣି କେବେ ଦେଖିପାରିବି।
ତୁମେ ଏମିତି ଯଦି କହିବ ତାହେଲେ ମୁଁ କଣ କରିବି? ଡକ୍ଟର ଏତେ କନଫିଡେନ୍ସରେ କହିଲେ ଯେ ତୁମ ଆଖି ଠିକ ହେଇଯିବ ବୋଲି, କିନ୍ତୁ ତୁମେ ଯଦି ଏତେ ବ୍ୟସ୍ତ ହେଇପଡ଼ିବ ତାହେଲେ ମୁଁ କଣ କରିବି? ପ୍ରଥମେ ତୁମକୁ ନିଜ ଉପରେ ଭରସା ରଖିବା ଦରକାର। ନିଶ୍ଚିତ ତୁମ ଆଖି ଠିକ ହେଇଯିବ, ବିଶ୍ୱାସ କର ନା। ଏଇ ନିଅ, ତୁମ ପାଇଁ ପାଣି ନେଇକି ଆସିଛି। ଚାଲ, ଉଠ ଏବେ। ଶୋଇପଡ଼ ଏବେ। ହୁଁ, ସେମିତି କିଛି ଭାବିକି ମନ ଦୁଃଖ କରନି, ଶୋଇପଡ଼। ସବୁ ଶୀଘ୍ର ଠିକ ହେଇଯିବ। ନିଶ୍ଚିନ୍ତରେ ରୁହ, ଠିକ ଅଛି ନା? ହୁଁ। ହ୍ୟାଲୋ, ହ୍ୟାଲୋ, କିଏ?
ମୁଁ କିଏ କହୁଛି ତମେ କୁହ।
ହ୍ୟାଲୋ, ଖେଳନି, କୁହ କିଏ ତୁମେ? ଆପଣ କୋଉ ଭିଡିଓ କଲ୍ କରିନାହାନ୍ତି, ଅଡିଓ କଲ୍ କରିଛନ୍ତି। ଆରେ, ପ୍ରଥମେ କୁହ କିଏ ତୁମେ?
ମୋ କଣ୍ଠ ଶୁଣିଲା ପରେ ବି ତମେ ମୋତେ ଚିହ୍ନି ପାରୁନ ନା? ଲାଗୁଛି ତମେ ମୋତେ ଭୁଲି ଗଲଣି।
ଆରେ, ତୁମେ ସିଲୁ ନା?
ୟେସ୍, ମୁଁ ହଉଛି ସିଲୁ। ମୁଁ ଏତେ କହିଲା ପରେ ଯାଇକି ତମେ ମୋ କଣ୍ଠ ଶୁଣିପାରିଲ। କଣ ଏସବୁ?
ଏ, ସେମିତି କିଛି ନୁହେଁ, ତୁମ ସ୍ୱର ପୂର୍ବ ପରି ନାହିଁ, ଆଉ ବଦଳି ଯାଇଛି।
ହେଇ, କାହିଁକି କଥାଟାକୁ ବଦଳଉଛ? ମୁଁ ସବୁ ଜାଣିଛି। ତମେ ମୋତେ ସମ୍ପୂର୍ଣ୍ଣ ଭୁଲିଗଲଣି, ସେଥିପାଇଁ ମୋ କଥା ଶୁଣିକି ତମେ ଜାଣିପାରିଲନି।
ଦେଖ, ସେମିତି କିଛି କଥା ନାହିଁ ୟାର।
ହୁଁ।
ମୁଁ ବି ତୁମକୁ କେମିତି ଭୁଲି ପାରିବି କୁହ? ପ୍ରଥମ ପ୍ରେମକୁ କିଏ କଣ ଭୁଲି ଯାଇପାରେ?
କଣ କରିବି, ଭାଗ୍ୟରେ ଇଏ ଲେଖା ହେଇଛି। ଦେଖ, ଆମ ଦୁଇ ଜଣଙ୍କ ପରିବାର ଆମ ବିରୁଦ୍ଧରେ ଥିଲେ, ସେଥିପାଇଁ ଆମେ ଅଲଗା ହେଇଗଲେ। ଆଚ୍ଛା, ଏବେ ତମର ଲାଇଫ କେମିତି ଚାଲିଛି କୁହ?
ମୋ ଲାଇଫ ତ ପୁରା ବିନ୍ଦାସ ଅଛି।
ଛାଡ଼ ସେ କଥା। ତୁମ ବାହାଘର ହେଇସାରିଲାଣି କି?
ନାଇଁ, ମୁଁ ଏପର୍ଯ୍ୟନ୍ତ ବାହା ହେଇନି।
ସତରେ କି? କିନ୍ତୁ କାହିଁକି?
ହେଇ, ୟାର ଖାସ୍ କାରଣ ହଉଛ ତମେ। ଆଚ୍ଛା, ଏଇଟା କୁହ, ତମ ନମ୍ବର କାହିଁକି ବଦଳେଇଲ? ବହୁତ ଖୋଜାଖୋଜି କଲା ପରେ ତମ ସାଙ୍ଗ ରୀତାଠୁ ମତେ ନମ୍ବର ମିଳିଲା। ଦେଖ, ମୁଁ ଅଫିସ ମାମଲାରେ ଭୁବନେଶ୍ୱର ଯାଉଛି। ବାଣୀ ବିହାରରେ ତମେ ଅଛ, ମୁଁ ତମକୁ ଦେଖା କରିବାକୁ ଚାହୁଁଛି, ସେଥିପାଇଁ ଫୋନ କଲି।
ଏଇ କଥା? ହଁ, ନିଶ୍ଚିତ ଦେଖା ହବ ଆମର। ଭୁବନେଶ୍ୱର ଆସିକି କଲ୍ କରିବ ମତେ, ଠିକ୍ ଅଛି ନା?
ବାଣୀ ବିହାର ଗଲା ପରେ କୋଉଠି ଦେଖା କରିବି ସେ କଥା ମୁଁ ତମକୁ କାଲି କହିବି, ଠିକ ଅଛି ନା?
ଏଇ, କାହିଁକି ଆମେ ବାହାରେ ଦେଖା କରିବା? ଆମ ଘରକୁ ପଳେଇ ଆସିବ। ଘରେ ଆମେ ଦି ଜଣ ଭଲରେ କଥା ହେଇପାରିବା।
ଇଏ ତମେ କଣ କହୁଛ? ଯଦି ମୁଁ ତମ ଘରକୁ ଯିବି, ତାଙ୍କୁ ଖରାପ ଲାଗିବନି କି?
ସିଏ କଦାପି ଖରାପ ଭାବିବେନି। ସିଏ ଅନ୍ୟ ଲୋକଙ୍କ ପରି ନୁହନ୍ତି। ସିଏ ବହୁତ ଭଲ।
ଭଲ କଥା। ହଉ, ଠିକ ଅଛି, ତାହେଲେ ନିଶ୍ଚୟ ଆସିବି ମୁଁ।
ମୁଁ ତୁମକୁ ଅପେକ୍ଷା କରିବି। ଆସିବ ଶୀଘ୍ର, ଠିକ ଅଛି?
Okay, bye bye.
Bye.
ହାଏ।
ହେ ସିଲୁ।
କେମିତି ଅଛ ତମେ ମାନି? ଠିକ ଅଛ ତ?
ମୁଁ ବହୁତ ଭଲ ଅଛି। ତୁମେ କେମିତି ଅଛ?
ମୋର କଣ ଅଛି, ମୁଁ ତ ବିଲକୁଲ ଠିକ ଅଛି।
ବାହାରେ କାହିଁ ଠିଆ ହେଇଛ? ଭିତରକୁ ଆସ ନା।
ହୁଁ।
ଆସ ଭିତରକୁ।
ହୁଁ।
ଆସ, ବସ। ତୁମେ ରୁହ, ମୁଁ ଚା ନେଇକି ଆସୁଛି।
ଆରେ, ସେ ସବୁ ପରେ ପିଇବା, ଏବେ ବସ ନା। ତମ ସହିତ ବହୁତ କଥା ହେବାର ଅଛି।
ୟାର, ଆମେ ପରେ କଥା ହେଇପାରିବା। ଚା ନେଇକି ଆସୁଛି ମୁଁ।
ହୁଁ। ହୁଁ।
ଆରେ ୟାର, ତୁମେ ଏଠି କାହିଁ ଆସିଲ? ସେଠି ତ ବସି ପାରିଥାନ୍ତ ନା। ଚା ହେଇଗଲେ ମୁଁ ନେଇକି ଯାଇଥାନ୍ତି।
ହେଇ, କିଛି କଥା ନାହିଁ। କେତେ ସମୟ ସେଠି ଏକଲା ବସିକି ରହିବି, ସେଥିପାଇଁ ଏଠିକି ଚାଲି ଆସିଲି।
ଆଚ୍ଛା, ଏଠି କେତେ ଦିନ ରହିବାର ତୁମର ପ୍ଲାନ୍ ଅଛି?
ଏଇ ପାଖାପାଖି 2 ମାସ ପର୍ଯ୍ୟନ୍ତ ଟ୍ରେନିଂ ଅଛି ମୋର। ତାପରେ ଜଣାପଡ଼ିବ ମୁଁ ଏଇଠି ରହିବି ନା ମୋ ପୋଷ୍ଟିଂ ଆଉ କୋଉଠି କରିବେ, ସେଟା ଜଣାପଡ଼ିବ।
ଓ ଆଚ୍ଛା।
ହଁ ମାନି, ସତ କହିବି, ଏ ସବୁଠାରୁ ଅଧିକ ମତେ ତମକୁ ଦେଖିକି ହିଁ ଖୁସି ଲାଗିଲା। ଏଇଟା କୁହ, ତମର ସ୍ୱାମୀ କୁଆଡ଼େ ଗଲେ?
ସିଏ ଏବେ ତାଙ୍କ ବେଡରୁମରେ ଶୋଇଛନ୍ତି।
ସିଏ ଉଠିବାକୁ ଆଉ ଟିକେ ଲେଟ୍ କରିବେ।
ଓ, ଏଇ କଥା। ଠିକ୍ ଅଛି। ଏଇଟା କୁହ, ସିଏ କେମିତି ଅଛନ୍ତି?
ହୁଁ। କାହିଁକି ପଚାରୁଛ? ଛାଡ଼ ୟାର।
କ'ଣ ହେଲା? ଏମିତି କ'ଣ କଥା କହୁଛ ତମେ?
2 ସପ୍ତାହ ପୂର୍ବରୁ ବାଇକ୍ ଆକ୍ସିଡେଣ୍ଟ ହେଇଗଲା ତାଙ୍କର, ଆଉ ତଳେ ପଡ଼ିଯାଇକି ଆଖିରେ ଆଘାତ ଲାଗିଗଲା ତାଙ୍କର। ତାଙ୍କର ଦୃଷ୍ଟିଶକ୍ତି ଚାଲିଗଲା। ଡକ୍ଟର ଅପରେସନ କରିବା ପାଇଁ କହିଲେ, ତାକୁ ବି କରିଦେଇଛୁ।
ଓହୋ।
ତାଙ୍କ ଆଖିର ଦୃଷ୍ଟିଶକ୍ତି ଫେରିବା ପାଇଁ ବହୁତ ଟାଇମ୍ ଲାଗିବ।
ଓ, I am sorry. ଏଇଟା ଶୁଣିକି ମୋତେ ବି ବହୁତ ଦୁଃଖ ଲାଗୁଛି।
କ'ଣ କରିବି, ସବୁ ସେଇ ଭାଗ୍ୟର ଖେଳ। 2 ମିନିଟ୍ ୱେଟ୍ କରିବ, ଚା ରେଡି ହେଇଗଲାଣି।
ହୁଁ।
ଆଚ୍ଛା, ତୁମେ ଏପର୍ଯ୍ୟନ୍ତ ବାହା ହେଇନ କାହିଁକି?
ହୁଁ, ତମେ ଜାଣିଛ ନା, ଆମ ବାହାଘର ପାଇଁ ଆମ ଘର ଲୋକ ରାଜି ନଥିଲେ। ତାପରେ ହିଁ ମୋତେ ବାହାଘର ନାଁ ଶୁଣିଲେ ବହୁତ ଘୃଣା ଲାଗେ। ଭାବୁଛି ଏମିତି ହିଁ ସାରା ଜୀବନ କଟେଇଦେବି।
ସିଲୁ, ଶୀଘ୍ର ବାହା ହେଇକି ସଂସାର କରିବା ପାଇଁ ଚେଷ୍ଟା କର।
ହୁଁ, ମୋର ଏକ୍ସ ଗର୍ଲଫ୍ରେଣ୍ଡ ତମେ ହିଁ କହିଦେଲ ନା, ଏବେ ତ ମୋତେ ମ୍ୟାରେଜ କରିବାକୁ ହିଁ ପଡ଼ିବ।
ହୁଁ, ଠିକ ଅଛି, ଠିକ ଅଛି।
ହୁଁ, ଚିୟର୍ସ।
ହୁଁ।
ୱାଓ, ହେ, ଚାଏ ଜବରଦସ୍ତ ହେଇଛି, ବଢିଆ ଟେଷ୍ଟ ହେଇଛି, ଜାଣିଛ?
ଏଇ କଥା।
ତମ ରାଣ ଏକ୍ସଲେଣ୍ଟ।
ଆଚ୍ଛା, ଇଏ କୁହ, ତୁମେ ଏବେ କୋଉଠି ରହିବ?
କୋଉଠି ଷ୍ଟେ କରିବି ଏବେ ମୋତେ ଭାବିବାକୁ ପଡ଼ିବ। ଯଦି ତମର ଆପତ୍ତି ନଥାଏ ତେବେ ମୁଁ ଏଇଠି ହିଁ ରହିଯିବି।
ହଁ? ଆରେ, କଣ ବେକାର କଥା ସବୁ କହୁଛ? ନାଇଁ ନାଇଁ, ଯଦି ମୋ ସ୍ୱାମୀ ଜାଣିପାରନ୍ତି ତୁମେ ଏଠି ରହୁଛ, ତାହେଲେ ମୋ ଖେଳ ପୁରା ଖତମ।
ତମ ସ୍ୱାମୀକୁ ଜଣା ପଡ଼ିବ କେମିତି? ତମ ସ୍ୱାମୀକି ଦେଖାଯାଉନି ଏ କଥା ତମେ ହିଁ କହିଲ ନା ମତେ।
ହଁ, ତୁମେ ଠିକ କହିଲ। ଯଦି ଆମେ ଧରା ପଡ଼ିଯିବା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ହେଇ, ଯେପର୍ଯ୍ୟନ୍ତ ତାଙ୍କ ଆଖି ଠିକ୍ ହେବ ନା, ସେତେବେଳକୁ ମୁଁ ଏଠୁ ଉଡ଼ି ଯାଇଥିବି। ଆଚ୍ଛା, ସେ କଥା ଛାଡ଼, ତାଙ୍କ ଆଖି କେବେ ଠିକ୍ ହେଇଯାଇପାରିବ ଡକ୍ଟର କ'ଣ କହିଲେ?
ଏକ୍ଜାକ୍ଟଲି କେତେ ଟାଇମ୍ ଲାଗିବ କହିନାହାନ୍ତି। ଠିକ୍ ହବା ପାଇଁ ବହୁତ ସମୟ ଲାଗିବ।
ଓ, ଏମିତି କହିଲେ କି? ତାହେଲେ ପୁଣି ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିପାରିବି କି?
ତୁମକୁ ଭଲ ଲାଗିବ?
ହୁଁ, ହଁ, ନିଶ୍ଚୟ।
ମାନି, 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 ମାନି।
ହଁ, କଣ କୁହ?
କିଏ ଆସିଛନ୍ତି କି?
ହେଇ, କୁହନି ଜମା।
କେହି ବି ନାହାନ୍ତି।
ଏମିତି କଥା? ନାଇଁ, ମତେ ଏମିତି ଲାଗିଲା ତୁମେ କାହା ସାଙ୍ଗରେ କଥା ହଉଥିଲ, ସେଇଥିପାଇଁ।
ଆରେ ଆରେ, ସେମିତି କିଛି କଥା ନୁହେଁ।
କହିବ କି ଟିଭି ଦେଖୁଥିଲି।
ବୋଧହୁଏ ତୁମେ ଟିଭି ସାଉଣ୍ଡ ଶୁଣିଛ।
ଓହୋ।
ଠିକ ଅଛି, ତୁମେ ଚାଲ ହଲରେ ବସିବ ଯାଇକି।
ହଁ, ଚାଲ।
ସେଇଠି ବସିଥାଅ।
ଏଇଠି ବସିଥାଅ, ମୁଁ ଯାଇକି ତୁମ ପାଇଁ ଚା ନେଇକି ଆସୁଛି।
ହଁ, ଠିକ ଅଛି। ହେ ଭଗବାନ!
ଓଃ ବାପରେ!
ଏଇ ନିଅ ଚା।
ହଁ।
ମତେ ଦିଅ ନା। ଚାଲ, ତୁମେ ଯାଇକି ଆରାମ କର ନା।
ହଁ, ଚାଲ ରୁମ୍ ଆଡ଼କୁ ଯିବା।
ଏଇଠି ବସ, ଆରାମରେ ଶୋଇପଡ଼। ତୁମେ ଶୋଇପଡ଼, ମୋର ଟିକେ କିଚେନରେ କାମ ଅଛି, ମୁଁ ଯାଉଛି।
ହଁ, ଠିକ ଅଛି, ତୁମେ ଯାଅ।
ୟାର, ଚାଲ ତୁମ ରୁମ୍ ଦେଖେଇଦେବି। ଆସ।
ହଁ।
ଠିକ ଅଛି, ତୁମେ ଆରାମ କର।
ନିଜ ପ୍ରେମକୁ ଏମିତି ଛାଡ଼ିକି ଯାଉଛ? ବହୁତ ଦିନ ପରେ ଏକୁଟିଆ ଦେଖାହେବାର ସୁଯୋଗ ମିଳିଛି, ଆଉ ତମେ ମୋତେ ଏମିତି ଛାଡ଼ିକି ଯାଉଛ? ଭାବୁଛି ଆଜି ତମଠାରୁ କିଛି ସ୍ପେଶାଲ ଟ୍ରିଟ୍ ନେଇଯିବି।
ହଁ, ତୁମେ କ'ଣ ସ୍ପେଶାଲ ପଚାରିବ ମୁଁ ଭଲ ଭାବରେ ଜାଣିଛି। ଯଦି ମୋ ସ୍ୱାମୀ ଆମ ଦୁଇ ଜଣଙ୍କୁ ଦେଖିଦେଲେ ନା, ଆମ କାହାଣୀ ଏଇଠି ସରିଯିବ।
ତମ ସ୍ୱାମୀ ଅବା କେମିତି ଦେଖିପାରିବେ? ତାଙ୍କ ଆଖିକି ତ ଦେଖାଯାଉନି ନା।
ଏଇ, ପ୍ରତ୍ୟେକ ଜିନିଷକୁ ଏମିତି ତୁମେ ହାଲକାରେ ନିଅନି। ତୁମେ ଏଇଠି ରହିଛ ଏଇ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। ଯଦି ତୁମ ବିଷୟରେ ସେ ଜାଣିପାରନ୍ତି ନା, କାହାଣୀ ଶେଷ।
ଏମିତିକା ଛୋଟ ଛୋଟ କଥାକୁ ନେଇ ତମେ କାହିଁ ଏତେ ଭାଉ ଖାଉଛ? ମୁଁ ଏଠି ତମ ପାଖରେ ଅଛି, ତମ ଛଡ଼ା କେହି ବି ଜାଣିନାହାନ୍ତି। ଏମିତି ଡରନି ତମେ। ହୁଁ।
ମାନି, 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 ମାନି।
ତୁମ ସାହସ
ମାନି, ମାନି।
ଆରେ ବାପରେ!
ମାନି, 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 କୋଉଠି ଅଛ ତୁମେ? ମାନି, ଆରେ କୋଉଠି ଅଛ ତୁମେ? ଓ ଓ, କୁଆଡ଼େ ଯାଇଥିବେ ଯେ କେଜାଣି। ଓହୋ।
ୟାର, ମତେ ବହୁତ ଡର ଲାଗୁଛି। ସେସବୁ ପରେ ଦେଖିବା।
ଠିକ ଅଛି, ଠିକ ଅଛି, ତମେ ଯାଅ।
ହଁ। ଏଇ ଶୁଣିବ, ତୁମେ ମତେ ଡାକିଲ କି?
ହଁ, ମୁଁ ତୁମକୁ ଖୋଜି ଖୋଜି ପାଖ ରୁମକୁ ବି ଯାଇଥିଲି।
ଦେଖ, ସେ କିଚେନରେ ବହୁତ ବାସନ ପଡ଼ିଥିଲା, ସେଥିପାଇଁ ମୁଁ ଯାଇଥିଲି।
ଓ, ଏମିତି କଥା କି? ଏ ସାଇଡ୍ ରୁମରୁ କାହା କଥା ଶୁଭା ଯାଉଥିଲା ତ, ସେଇଥିପାଇଁ ମୁଁ ଯାଇଥିଲି ସେଠି। ଭାବୁଥିଲି ସେଇଠି ତୁମେ ଥିବ, ସେଇପାଇଁ ଡାକିବାକୁ ଗଲି।
ଦେଖ, ସେଠି ସେମିତି କେହି ନାହାନ୍ତି। ମୁଁ ଭାବୁଛି ତୁମକୁ ବୋଧେ ଭ୍ରମ ହେଇଛି। ଠିକ ଅଛି, ଠିକ ଅଛି, ତୁମେ ଶୋଇପଡ଼।
ହଁ।
ଏଇ, କ'ଣ ଦରକାର? କ'ଣ ପାଇଁ ଆସିଛ ଏଠିକି?
ରୁଟି ଖାଇବାକୁ ଆସିଛି। ଶବ୍ଦ ନ କରିକି ଚୁପଚାପ ଖାଇକି ଚାଲିଯିବି ଏଠୁ।
ହୁଁ। ହୁଁ।
ହୁଁ। ଆ, ଉଁ, ଉଁ, ଉଁ। ମାନେ, ବାଉଲ ନେଇ ଆସ, ହାତ ଧୋଇବି। ହୁଁ। ପେଟ ପୁରିଗଲାଣି ମୋର।
ହୁଁ।
ହୁଁ। ବାସ୍ ହେଲା ମାନି।
ହଁ।
ହୁଁ। ଆ, ହୁଁ। ହୁଁ। ହୁଁ।
ଏଇ, ତୁମକୁ ଏଠିକି କିଏ ଡାକିଲା କହିଲ?
ହୁଁ?
ଯଦି ତୁମେ ମତେ କହିଥାନ୍ତ, ତାହେଲେ ମୁଁ ତୁମ ରୁମକୁ ଯାଇଥାନ୍ତି। ଓହୋ, ତୁମେ କାଳେ ପାଟି କରିଦବ, ସେଥିପାଇଁ ମୁଁ ଡରି ଯାଇଥିଲି।
ହେଇ, ଏମିତି ସେମିତି କିଛି ବି ହବନି, ମୁଁ କଣ୍ଟ୍ରୋଲ କରିଦେଲି ନା।
ଖେଳନି, ମତେ ବହୁତ ଡର ଲାଗୁଛି।
ଠିକ୍ ଅଛି, ଆଜି ଦ୍ୱିପହରେ ମୁଁ ଅଫିସ ଯିବାର ଅଛି।
କାହିଁକି, କ'ଣ ହେଲା?
ଆଜି ଅଫିସରେ ମୋର ଟ୍ରେନିଂ ଅଛି।
ଓ, ଏଇ କଥା, ଠିକ ଅଛି।
ହୁଁ। ହୁଁ। ଓହ। ହୁଁ। ଆରେ ବାପରେ, ଇଏ ଏଠି କାହିଁକି ବସିଛନ୍ତି? କ'ଣ କରିବି ମୁଁ? ଅଫିସ ଯିବା ଟାଇମ୍ ହେଇଗଲାଣି। ତାପରେ ଇଏ। ହେ ହେ ହେ, ଏଠିକି ଆସ, ଆସ ନା।
କ'ଣ ଅଛି?
ଆସ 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 ନା।
ଇଏ ବି ପୁଣି ନା।
ଆରେ ସେଠି ଦେଖ।
କାହିଁକି ଡାକିଲ?
ଟାଇମ୍ ହେଇଗଲାଣି, ଆଉ ତମ ସ୍ୱାମୀ ସେଠି।
ଓ ନୋ!
ଏବେ କ'ଣ କରିବି ମୁଁ?
ଚୁପଚାପ ତୁମେ ଧୀରେ ସେଠିକି ଯାଅ।
Are you sure?
ହୁଁ।
ଠିକ୍ ଅଛି ତାହେଲେ।
ଧୀରେ ସେ।
ହୁଁ। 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 ହୁଁ।
ଟିକେ ଧୀରେ ଧୀରେ କବାଟ ଖୋଲ। ବାଏ।
ବାଏ।
ମାନି।
ହଁ, ଏବେ ଆସୁଛି। ହଁ, କୁହ।
କିଏ ଜାଣେ, ମତେ କାହିଁ ଏମିତି ଲାଗୁଛି କେହି ଜଣେ ଯେମିତି ଆମ ଘର ଭିତରେ ବୁଲାବୁଲି କରୁଛି ମାନି।
ଆରେ, କେତେ ଥର ତୁମକୁ ବୁଝେଇବି କହିଲ? ଏଇ ଘରେ କେବଳ ଆମେ ଦୁଇ ଜଣ ଅଛୁ।
ମତେ କାହିଁ ଏମିତି ଲାଗୁଛି ଯେମିତି ଗୋଟେ କଳା ଛାଇ ଆମ ଘରେ ଏପଟ ସେପଟ ବୁଲୁଛି ମାନି। ଆଉ ଏବେ ଏବେ ମତେ କ୍ରସ୍ କରିକି କେହି ଗୋଟେ ଗଲା ମାନି।
ହଁ ଶୁଣ, ତୁମ ଆଖିରୁ ଏବେ ସର୍ଜରୀ ହେଇଛି, ସେଥିପାଇଁ ବୋଧେ ଏମିତି ସବୁ ହଉଥିବ।
ହୁଁ ହୁଁ।
ଯେପର୍ଯ୍ୟନ୍ତ ତୁମ ଆଖି ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ସବୁ ହଉଥିବ।
ବିନା କାରଣରେ ତୁମେ ଏମିତି ସନ୍ଦେହ କରିବା ଠିକ୍ ନୁହେଁ। ବେକାର କଥା ସବୁ ଭାବିବା ତୁମେ ବନ୍ଦ କର ଆଉ ଆରାମରେ ରୁହ। ଯୋଉମାନଙ୍କର ଏମିତି ସର୍ଜରୀ ହେଇଛି, ସେମାନେ ବି ସବୁ ଏମିତି। ଏତେ ଦିନ ପର୍ଯ୍ୟନ୍ତ ତୁମେ ଭଲରେ ଦେଖିପାରୁଥିଲ, ହଠାତ୍ ତୁମ ଆଖିର ଦୃଷ୍ଟିଶକ୍ତି ଚାଲିଗଲା ନା, ସେଥିପାଇଁ ଏମିତି ଲାଗୁଛି।
ଓ, ଏମିତି କଥା କି? ଠିକ୍ ଅଛି, ଠିକ୍ ଅଛି।
ହୁଁ। ଶୁଣିବ, ଆଜି ଆମକୁ ଡକ୍ଟର ପାଖକୁ ଯିବାକୁ ପଡିବ। ଲେଟ୍ ହେଇଗଲାଣି, ଯିବା।
ଠିକ୍ ଅଛି, ଆସ ଯିବା।
ହୁଁ।
ହୁଁ। ଉଁ, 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 ଉଁ। ହଁ। ଉଁ, ହଁ, ହଁ। ଉଁ, ଉଁ।
ଏବେ ମୁଁ ତୁମର ଆଖିର ପଟି ଖୋଲିବି। ଯେତେବେଳେ ମୁଁ କହିବି, ତୁମେ ଆରାମସେ ଆଖି ଖୋଲିବ। ପ୍ରେସର ଦବନି ଆଖି ଉପରେ, ଓକେ? ଆରାମସେ ଏବେ ଆଖି ଖୋଲ।
ହଁ।
ହଁ, ଭେରି ଗୁଡ୍। ଏବେ ସବୁକିଛି ସଫା ଦେଖାଯାଉଛି ନା?
ହଁ, ମୁଁ ଭଲ ଭାବରେ ଦେଖିପାରୁଛି ଡକ୍ଟର। ସବୁ ସଫା ସଫା ଦେଖିପାରୁଛି।
ଆଚ୍ଛା କହିଲ, ଇଏ କେତୋଟି ଆଙ୍ଗୁଳି?
ହଁ, 3 ଡକ୍ଟର।
ଆଉ ଇଏ?
2 ଡକ୍ଟର।
ଆଉ ଇଏ?
5 ଡକ୍ଟର।
ବହୁତ ବଢ଼ିଆ, ଠିକ୍ ଅଛି। ଯୋଉ I drop ମୁଁ ତମକୁ ଦେଇଛି, ଆଉ କିଛି ଦିନ ପକାଅ।
ହଁ, ଠିକ୍ ଅଛି ଡକ୍ଟର।
ତାପରେ ତୁମେ ଠିକ୍ ହେଇଯିବ, ଠିକ୍ ଅଛି?
ଡକ୍ଟର।
ହଁ, କୁହନ୍ତୁ।
କ'ଣ ଆପଣ ମୋତେ ଗୋଟେ ସାହାଯ୍ୟ କରିବେ?
କିଭଳି ସାହାଯ୍ୟ? ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରେ? ମୁଁ କିଛି ବୁଝିପାରୁନି।
ମୁଁ ଦେଖିପାରୁଛି ଏ କଥା ଆପଣ ମୋ ସ୍ତ୍ରୀକୁ କହିବେନି ଡକ୍ଟର।
ଇଏ କ'ଣ, ଏମିତି କାହିଁ କହୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ମୋ ସ୍ତ୍ରୀକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି ଡକ୍ଟର। ମୁଁ ଯଦି ଦେଖିପାରୁଛି ଜାଣିବ, ତାହେଲେ ଏଟା ସରପ୍ରାଇଜ ହେବନି।
ଓକେ ଓକେ, ମୁଁ ଜାଣିଛି, ମୁଁ ତାଙ୍କୁ କହିବିନି, ଓକେ?
ବହୁତ ଧନ୍ୟବାଦ doctor.
No problem, take care.
ହୁଁ।
ଶୁଣିବ, ମୁଁ ତୁମ ଆଖି ବିଷୟରେ ଡକ୍ଟରଙ୍କୁ ପଚାରିଲି, ସେ ତୁମକୁ ପଚାରିବା ପାଇଁ କହିଲେ। ଇଏ କୁହ, ଡକ୍ଟର ତୁମକୁ କଣ କହିଲେ?
ଆଉ 2 ସପ୍ତାହ ପର୍ଯ୍ୟନ୍ତ ଏଇ I drop ପକେଇବାକୁ କହିଛନ୍ତି।
ଓ।
ଆଉ ତାପରେ ଧୀରେ ଧୀରେ କରି ଆଖିର ଆଲୋକ ଫେରି ଆସିବ କହିଛନ୍ତି।
ଆଚ୍ଛା, ଏଇ କଥା। ଆଖିର ଆଲୋକ ଫେରିବା ପାଇଁ ଆହୁରି 2 ସପ୍ତାହ ଲାଗିବ?
ହଁ।
ହୁଁ। ବସିଯାଅ ଟିକେ, ରୁହ, ମୁଁ ଯାଇକି ଚା ନେଇକି ଆସୁଛି।
ହଁ।
ଶୁଣିବ ଟିକେ?
ହୁଁ।
ନିଅ, ଚା ପିଅ।
ହୁଁ।
ଏ ସିଲୁ, ଉଠ। ହୁଁ।
ହଁ।
ଇଏ ନିଅ, ଚା ପିଅ।
ଚାହା? ହେଇ, କ'ଣ ହେଲା? ତମେ ତମ ସ୍ୱାମୀ ସାଙ୍ଗରେ ହସ୍ପିଟାଲ ଯାଇଥିଲ ନା?
ରେଗୁଲାର ଚେକଅପ୍ ପାଇଁ ଆମେ ଦୁଇ ଜଣ ହସ୍ପିଟାଲ ଯାଇଥିଲୁ।
ହୁଁ, ଠିକ୍ ଅଛି। ଡକ୍ଟର କ'ଣ କହିଲେ?
ଆଖିରେ ଯୋଉ ପଟି ଥିଲା, ଡକ୍ଟର ବାହାର କରିଦେଇଛନ୍ତି। ଯଦି ରେଗୁଲାରଲି I drops ପକେଇବେ ତ ଆଖି ଜଲ୍ଦି ଠିକ୍ ହେଇଯିବ ବୋଲି କହିଛନ୍ତି।
ତମ କହିବା କଥା 2 ସପ୍ତାହ ପୂର୍ବରୁ ଏଠୁ ଯିବାକୁ ପଡ଼ିବ, ଠିକ୍ କହିଲି ନା?
ହଁ ୟାର, ତୁମ ପାଇଁ କେବଳ 2 ସପ୍ତାହ ଅଛି, ତା ପୂର୍ବରୁ ଏଠୁ ଯିବାକୁ ପଡ଼ିବ।
ହୁଁ, ଠିକ୍ ଅଛି, ଠିକ୍ ଅଛି। ହୁଁ।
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 ଯାଅ, ପରେ ଆସିବ। ଇଏ ଏବେ ରୁଟି ଖାଉଛନ୍ତି।
ଜୋରେ ଭୋକ ଲାଗୁଛି, ଦିଅ ମୁଁ ଖାଇଦେଇକି ପଳେଇବି।
ହୁଁ।
ଯା।
କଣ ୟାର?
ପରେ ଦେଖିବା, ଛାଡ଼।
ଇଏ ପୁଣି କିଏ? ମୋ ଘର ଭିତରେ ଇଏ ରହୁଛି ଏ କଥା ମୋ ସ୍ତ୍ରୀ ବି ମୋତେ କହୁନି। କାଳେ ଇଏ ୟାର କୌଣସି ଦୂର ସମ୍ପର୍କୀୟ ତ ନୁହଁ? ଆଉ ଇଏ କେବେ ଆସିଲା? ଆଜି ହିଁ ଆସିଛି ନା ପୁଣି ଅନେକ ଦିନରୁ ଏଇଠି ରହୁଛି ଇଏ? ଖବର ନେବାକୁ ପଡ଼ିବ। ଦେଖେ ଆଗକୁ। ଓହୋ, ତାହେଲେ 2-4 ଦିନ ହେବ ଇଏ ହିଁ ଆମ ଘରେ ବୁଲୁଥିଲା। ହୁଁ। ଦି ଜଣ ପରସ୍ପରକୁ ଖୋଉଛନ୍ତି, ଏତେ ଆପଣାର। ବିଲେଇ ଆଖି ବୁଜିକି କ୍ଷୀର ପିଉଛି। ଦେଖିବା ଆଗକୁ କ'ଣ ହଉଛି। ଯେତେବେଳେ ମୁଁ ୟାକୁ ପଚାରିଲି ଘରେ କେହି ଅଛି କି, ତାହେଲେ ଇଏ ମିଛ କାହିଁ କହିଲା ଯେ ଘରେ କେହି ନାହାନ୍ତି ବୋଲି? ଯଦି ରିଲେଟିଭ୍ ତାହେଲେ ମୋଠୁ ତ ଲୁଚେଇବା କଥା କିଛି ନଥିଲା। କେ ଜାଣି ଏ ଦି ଜଣଙ୍କ ରଙ୍ଗ ଢଙ୍ଗ ଦେଖିକି ମୋତେ ଭାରି ଗଡ଼ବଡ଼ ଲାଗୁଛି। ତରତର ହେଇ କିଛି କରିବାର ନାହିଁ ମୋର। ଦି ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବି। ମୁଁ ଦେଖିପାରୁନି ବୋଲି ଇଏ ଏତେ ସାହସ କରି ୟାକୁ ଏଠି ଡାକିଛି। ଆଉ ୟା ସାହସ ଦେଖ, ଇଏ ମୋ ସାଇଡ୍ରେ ବସି ଖାଉଛି। ଏବେ ଖେଳ, କିନ୍ତୁ ବାଜିବାତ ମୁଁ କରିବି, ଦେଖିବ। ଡକ୍ଟରକୁ ମୁଁ କହିଲି ଯେ ମୋ ସ୍ତ୍ରୀକୁ ସରପ୍ରାଇଜ ଦେବି ଯେ ମୁଁ ଦେଖିପାରୁଛି ଏ କଥା ଲୁଚେଇକି। ବଢ଼ିଆ କରିଛି ମୁଁ। ଯଦି ଡକ୍ଟର କହିଦେବ ଯେ ମୁଁ ଦେଖିପାରୁଛି, ତାପରେ ମୋ ସ୍ତ୍ରୀ କ'ଣ ଗୋଟେ ପ୍ଲାନ୍ କରିକି ୟାକୁ ବିଦା କରିଦେଇଥାନ୍ତା, ଆଉ ଏ ଦି ଜଣଙ୍କ ଖବର ମୁଁ ପାଇନଥାନ୍ତି। ଧେତ୍, ଏ ଧୋକେବାଜ ସ୍ତ୍ରୀ ଉପରେ ମୁଁ କେତେ ବିଶ୍ୱାସ କରିଥିଲି। ଏ ବିଶ୍ୱାସଘାତକତା କରିବ ମୁଁ ଭାବି ବି ନଥିଲି। ଇଚ୍ଛା ହଉଛି ଏ ଦି ଜଣଙ୍କୁ ଏଇଠି ନିଜ ହାତରେ ଖୁଆଇ ଦଉଛ। ଆରେ କ'ଣ ହେଲା? କାଇଁ ଚିତ୍କାର କଲ?
କିଛି ନୁହେଁ, ଏମିତି ପାଟି କଲି।
ଏମିତି କଥା କି? ଠିକ ଅଛି।
ଏଇ ଶୁଣିବ, ଏଇ କ୍ଷୀର ନିଅ, ପିଇ ଦିଅ।
ଆଁ?
ଏଠି ମତେ ଦିଅ। ଏବେ ଶୋଇପଡ଼।
ଓ।
ଏଇ ନିଅ, କ୍ଷୀର ପିଇ ଦିଅ।
ହଁ।
ତମେ କ୍ଷୀର ପିଇ ସାରିଲଣି କି?
ହଁ, ମୁଁ ପିଇ ସାରିଛି, ତୁମେ ପିଇଦିଅ।
ହୁଁ, ତାମାନେ 2 ସପ୍ତାହ ପୂର୍ବରୁ ମୋତେ ଏଠୁ ଯିବାକୁ ପଡ଼ିବ ନା?
ହଁ, ନିଶ୍ଚୟ ୟାର।
ଠିକ୍ ଅଛି, ଯେପର୍ଯ୍ୟନ୍ତ ମୁଁ ତମ ଘରେ ରହିବି ସେ ପର୍ଯ୍ୟନ୍ତ ଏନ୍ଜୟ କରିବା ଆମେ ଦି ଜଣ।
ହୁଁ, ଠିକ୍ ଅଛି ୟାର।
କଲେଜ ବେଳେ ଆମେ ଦି ଜଣ ପରସ୍ପରକୁ ବହୁତ ଚାହୁଁଥିଲେ ନା? ହେଲେ ଆମ ଘର ଲୋକ ଆମ ବାହାଘର ବିରୁଦ୍ଧରେ ଥିଲେ, ସେଥିପାଇଁ ଆମ ଦି ଜଣଙ୍କୁ ଅଲଗା ହେବାକୁ ପଡ଼ିଲା। କାଶ ଆମର ଘର ଲୋକମାନେ ଆମର ବାହାଘର ବିରୁଦ୍ଧରେ ନ ଯାଇକି ଯଦି ଆମର ବାହାଘର କରିଦେଇଥାନ୍ତେ, ତାହେଲେ ବହୁତ ଖୁସିରେ ଜୀବନ ବିତେଇଥାନ୍ତେ ନା?
ସେ କଥା ଛାଡ଼ ୟାର, ତୁମେ ଟିକେ ଶୀଘ୍ର ବାହା ହେଇପଡ଼, ନହେଲେ ତୁମେ ପ୍ରୋବ୍ଲେମରେ ପଡ଼ିଯିବ।
ଆଚ୍ଛା, ମୋତେ ଲାଗୁଛି ଏବେ ମୋର ବାହା ହେଇଯିବାଟା ହିଁ ବହୁତ ଭଲ ହବ। ଯେତେବେଳେ ବି ମୁଁ ଭୁବନେଶ୍ୱର ଆସିବି, ସେତେବେଳେ ତମକୁ ଦେଖା କରିବି, ଠିକ୍ ଅଛି?
ତାର କିଛି ଦରକାର ନାହିଁ, କେବଳ ଏଇ 2 ସପ୍ତାହ ଖୁସି ଖୁସିରେ ରହିବା ଆମେ ଦୁଇ ଜଣ, ଆଉ ତାପରେ କେବେ ଦେଖା ହବାନି, କାହିଁକି ନା ତାଙ୍କ ଆଖିର ଦୃଷ୍ଟିଶକ୍ତି ଫେରି ଆସିଲେ ଆମେ ଆଉ କେବେ ଦେଖା ହେଇପାରିବାନି। ମୁଁ ଯୁଆଡ଼େ ବି ଯାଏ, ଆମ ଘର ଲୋକ ମୋତେ ଫଲୋ କରୁଥାନ୍ତି, ଆଉ ତାପରେ ବଡ଼ ପ୍ରୋବ୍ଲେମ ହେଇଯିବ। ସେଥିପାଇଁ କହୁଥିଲି ଏଇ 2 ସପ୍ତାହ ଆମେ ଖୁସି ଖୁସିରେ ଏଠି ଜୀବନ ବିତେଇବା, ଓକେ ନା?
ହୁଁ, ଓକେ, ମୋତେ ଏତିକି ଯଥେଷ୍ଟ। ମୁଁ ଜାଣିଛି ଲୋଭ ବହୁତ ଖରାପ। ଠିକ୍ ଅଛି, ଏବେ ଆମେ ଦି ଜଣ ଷ୍ଟାର୍ଟ କରିବା କି?
ମାନି, ମାନି, ଯେତେବେଳେ ଦେଖ ରୁମରୁ ଶବ୍ଦ ଆସୁଛି, କୋଉଠି ଅଛ ତୁମେ?
ଏସବୁ କଣ?
ତମେ ଏଇ ରୁମରେ ଅଛ ମାନି?
ହଁ, ମୁଁ ଏଇଠି ଅଛି।
ଏଇଠି କଣ କରୁଛ ତୁମେ?
ଏଇ ରୁମରୁ କିଛି ଜିନିଷ ନେବାର ଥିଲା, ସେଥିପାଇଁ ଆସିଥିଲି। କଣ ହେଇଛି?
ଏତେ ଡେରି କଣ ପାଇଁ କଲ? ଶୋଇବା ପାଇଁ ବେଡରୁମକୁ ଯିବା ମୁଁ ଅଧଘଣ୍ଟା ହେଇଗଲାଣି। ଆଚ୍ଛା, ଏମିତି କଣ ଖୋଜୁଛ ଏ ରୁମରେ ତୁମେ?
ନାଇଁ, ମୁଁ ଏବେ ଏବେ ଏଇ ରୁମକୁ ଆସିଛି।
ଆରେ ସେ କଥା ଛାଡ଼, ଏ ରୁମରେ କାହା ସାଙ୍ଗରେ କଥା ହେବାର ମୁଁ ତୁମକୁ ଶୁଣିଛି।
ନାଇଁ ନାଇଁ, ଟିଭି ସାଉଣ୍ଡ ଶୁଣିକି ତୁମେ କନଫ୍ୟୁଜ ହେଇଯାଇଥିବ ମତେ ଲାଗୁଛି।
ନାଇଁ ନାଇଁ, ଏ ରୁମରୁ ମତେ କାହା କଥା ତ ଶୁଣାଗଲା ଆଉ।
ଆରେ ରେ, କଣ କରିବି?
ଆରେ କିଛି ଗୋଟେ କହିକି ତାଙ୍କଠୁ ବିଦା କର ଜଲ୍ଦି।
ଏଇ ରୁମରୁ କୋଉ ଗୋଟେ ପୁଅ ପିଲା କଥା ଶୁଭାଗଲା ମତେ। ଆଚ୍ଛା, ଏଠି କିଏ ପୁଅ ପିଲା ଅଛନ୍ତି କି?
ନା, ଏଠି କେହି ବି ନାହାନ୍ତି। ବୋଧହୁଏ ତୁମର ଏଇଟା ଭ୍ରମ ହେଇଥିବ।
ନାଇଁ ନାଇଁ, ମୁଁ ଭଲ ଭାବରେ ଏଠି ପୁଅ ପିଲାର ଶବ୍ଦ ଶୁଣିଛି। ଏଇ ରୁମରୁ ହିଁ ତ ପୁଅ ପିଲା କଥା ଶୁଣୁଥିଲି ମୁଁ। ହଉ, ସେସବୁ ଛାଡ଼ ମାନି, ଏଇଟା କୁହ ତୁମେ କୋଉଠି ଅଛ?
ଆରେ କିଛି କର।
ମୁଁ ଖଟର ଏ ପାଖରେ ଅଛି।
ରାଇଟ୍।
ଅଁ?
ଯେବେଠାରୁ ଆଖି ଖରାପ ହେଇଛି ତମେ ଏମିତି ହିଁ କହୁଛ। ବିନା କାରଣରେ କିଛି ବି ଭାବିକି ନିଜେ କନଫ୍ୟୁଜ ହଉଛ। ତୁମେ ଏ ପାଖକୁ ପଳେଇ ଆସ, ମୁଁ ତୁମକୁ ବେଡରୁମ୍ ନେଇଯାଇକି ଶୋଇ ଦଉଛି, ସବୁ ଠିକ ହେଇଯିବ।
ନାଇଁ ମାନି, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଏଇଠୁ ଶବ୍ଦ ଶୁଣାଗଲା ମତେ। କିନ୍ତୁ ସେ ଶବ୍ଦ କୋଉଠୁ ଆସୁଛି ସେଇଟା ହିଁ ତ ଜଣା ପଡୁନି। ମାନି, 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 ତମେ କଣ ଟି ସାର୍ଟ ପିନ୍ଧିଛ ନା କଣ?
ନାଇଁ।
ନାଇଁ? ଇଏ କଣ, ତୁମେ ଏଇଠି ବସିଛ ଆଉ ଶବ୍ଦ ମତେ ସେଇଠୁ ଶୁଣା ଯାଉଛି?
ସିଏ ଏମିତି କି
ଏଇ, ଏ କିଏ ରେ ତୁ? ଚାଲ ବାହାରକୁ, ଚାଲ ବାହାରକୁ। ଚାଲ।
ଟିକେ ଶୁଣ।
ଚାଲ ଏଠୁ। ଚାଲ।
ଛାଡ଼। ଛାଡ଼।
ଚାଲ। ଚାଲ।
ଛାଡ଼ି ଦିଅ।
ଚାଲ ବେ।
ଛାଡ଼ି ଦିଅ।
ଚାଲ ଚାଲ କହୁଛି, ଚାଲ।
ମୋ କଥା ଟିକେ ଶୁଣ।
ଏ ସବୁ ଧନ୍ଦା କେବେରୁ ଚାଲିଛି? ଏବେ ଯାଇ ମତେ ଖୁସି ମିଳୁଛି କି ମୁଁ ଏବେ ଦେଖିପାରୁଛି।
ମାନେ ତୁମକୁ ପୂର୍ବ ପରି ସବୁ ଦେଖାଯାଉଛି?
ଆଗ ଅପେକ୍ଷା ବି ଭଲ ଦେଖୁଛି ଏବେ। ମୋ ଭାଗ୍ୟ ଖରାପ ଯେ ଆଖି ଆସିଲା ପରେ ଏସବୁ ଦେଖିବାକୁ ପଡୁଛି ମତେ। ମୁଁ ଦେଖିପାରୁନି ଭାବି ୟା ସାଙ୍ଗରେ ମିଶି ମତେ ଧୋକା ଦଉଛ। ଉତ୍ତର ଦିଅ ମତେ, କେତେ ଦିନରୁ ଇଏ ମୋ ଘରେ ରହୁଛି କୁହ?
ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ ମତେ। ଅଜାଣତରେ ଆମର ଭୁଲ ହେଇଯାଇଛି, କ୍ଷମା କରିଦିଅ ଆମ ଦୁଇ ଜଣଙ୍କୁ।
ମାନେ ମୁଁ ଅନ୍ଧ ଭାବିକି ୟାକୁ ଘରକୁ ଡାକିକି ୟା ସାଙ୍ଗରେ ତାରେ ନାରେ କରୁଛ? ଗୋଟେ ଘରେ ତମକୁ ଦିଟା ସ୍ୱାମୀ ଦରକାର?
ପ୍ଲିଜ ଏମିତି କଥା କୁହନି, ଅଜାଣତରେ ଭୁଲ ହେଇଯାଇଛି ମୋର।
ଦୟାକରି ମତେ ଘରୁ ବାହାର କରିଦିଅନି। ମୋ ବୁଦ୍ଧି ହଜି ଯାଇଥିଲା, ସେଥିପାଇଁ ଭୁଲ ହେଇଯାଇଛି, କ୍ଷମା କରିଦିଅ। ମୁଁ ତୁମ ସହିତ ବହୁତ ବଡ଼ ବିଶ୍ୱାସଘାତକତା କରିଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
I am sorry sir, ଦୟା କରିକି ଆମ ଦୁଇ ଜଣଙ୍କୁ ଛାଡ଼ି ଦିଅନ୍ତୁ ସାର୍। ଆଉ କେବେ ବି ମୁଁ ଇଆଡ଼କୁ ଆସିବିନି। ଅଜାଣତରେ ଭୁଲ ହେଇଗଲା ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଯାଉଛି। ମୋତେ କ୍ଷମା କରିଦିଅନ୍ତୁ ସାର୍, ସବୁଯାକ ଭୁଲ ମୋର। ମାନି ବିଲକୁଲ ନିର୍ଦ୍ଦୋଷ ସାର୍, ମୁଁ ଜବରଦସ୍ତି ଘର ଭିତରକୁ ପଳେଇ ଆସିଥିଲି। ଦୟା କରିକି ମୋତେ ଛାଡ଼ି ଦିଅନ୍ତୁ ସାର୍। ଆଉ କେବେ ବି ଆପଣଙ୍କ ମଝିରେ ଆସିବିନି ସାର୍।
ଚଲ ଫୁଟ, ବାହାରି ଯା ଏଠୁ। ଆଉ କେବେ ଦେଖିବି ତ ହାଣିଦେବି ତତେ। ଏସବୁ କ'ଣ ମାନି? ମୁଁ ତୁମ ଉପରେ ଭରସା କରିଥିଲି ଆଉ ତୁମେ ମୋ ବିଶ୍ୱାସରେ ବିଷ ମିଶେଇ ଦେଲ। ତମକୁ ତ ଏ ଘରର ମହାଲକ୍ଷ୍ମୀ ଭାବୁଥିଲି ମୁଁ, ହେଲେ ତମେ ତ ମତେ ଧୋକା ଦେଇଦେଲ।
ଅଜାଣତରେ ଭୁଲ ହେଇଯାଇଛି ମୋର, କ୍ଷମା କରିଦିଅ ମତେ। କେବେ ବି ତୁମକୁ ଆଉ ଧୋକା ଦେବିନି। ଦୟା କରିକି କ୍ଷମା କରିଦିଅ ମତେ, ଆଉ ଆପଣେଇ ନିଅ।
ଉଠ। ଦେଖ ମାନି, ମଣିଷ ମାତ୍ରକେ ଭୁଲ କରେ, ହେଲେ ଆଉ ଥରେ ସେମିତି ଭୁଲ କରିବନି, ବୁଝିପାରିଲ?
ସରି।